ଭଟଲି ରେ ଟାଣ ଖରା ଓ ରୌଦ୍ରତାପରେ ଜନସାଧାରଣ ହନ୍ତସନ୍ତ, ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଭଟଲି ଅଞ୍ଚଳରେ ଟାଣ ଖରା ଓ ରୌଦ୍ରତାପରେ ସାଧାରଣ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ଦିନ 11ଟା ପରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେଥିପାଇଁ ଗ୍ରାମର ରାସ୍ତା ଶୂନଶାନ ଦେଖାଯାଉଛି। ଜଳାଶୟ ଶୁଖିଗଲାଣି। ପଶୁପକ୍ଷୀମାନେ ମଧ୍ୟ ଜଳାଭାବ ଯୋଗୁଁ ଡହଳ ବିକଳ ହେଉଛନ୍ତି। ତାପମାତ୍ରା ଆଜି ଭଟଲିରେ 42 ଡିଗ୍ରୀ ପାରଦ ଛୁଇଁଥିବାରୁ ଅଂଶୁଘାତରେ ଲୋକେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଆସନ୍ତୁ, ଏ ବିଷୟରେ ଭଟଲି ଜନସାଧାରଣ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାଙ୍କଠାରୁ ଶୁଣିବା।
ମୋତିଲାଲ ବନଛୋର। ଇ ବର୍ଷର ଗ୍ରୀଷ୍ମ ପ୍ରବାହଟା ବହୁତ ଜୋର ହଉଛେ। ଘରୁ ଆମେ ନାଇଁ ବାହାରବାର୍ 11 ବଜେ ପରେ। ଆଉ ଲୋକ ବି ଯାହା ଆସପାସ ପଡ଼ୋଶ ଲୋକ କୁହାଯାଉଛେ ଯେ ଘରେ ରହବାର୍ ଲାଗି, ଖରା ଟାଇମ୍ରେ ବାହାରକେ ନାଇଁ ବାହାରବା ପାଇଁ।
ମୋର୍ ନାଁ ଭିକାରୀ ମେହେର। ଇ ବର୍ଷ ଖରା ପ୍ରଚଣ୍ଡ ଖରା ହେଇଯାଉଛେ। ମୁଇଁ ବୟସ୍କ ବୁଢ଼ୀ ହେଇଗଲିନ, ଆମେ ମାନେ ଘରୁ ବାହାରି ନାଇଁ ପାରବାର୍। ଇହାଦେ ଏନ୍ତା ଅବସ୍ଥା ହେଇଯାଉଛେ। ଆଉ ଇହାଦେ ଆମର୍ ଯେ ପାଣିର ଗୋଟେ ଅସୁବିଧା ପଡ଼ୁଛେ ବୋଇଲେ ଏଥିର୍ଲାଗି ଆମେ ବହୁତ ତକଲିଫ ଭୋଗ କରୁଛୁଁ।
ହଁ, ମୋର୍ ନାଁ ଡିଲେଶ୍ୱର ମେହେର। ଆଉ ଦେଖୁନ୍, ଖରା ବଢ଼ି ଆସିଲାନ, ପ୍ରଚଣ୍ଡ ଖରା ହଉଛେ। ଛୁଆ ପିଲା ମାଇକିନା କିଏ ଘରୁ ବାହାରି ନାଇଁ ପାରବାର୍ ଖରାର୍ ଲାଗି। ତାପରେ ଲାଇନ୍ ବହୁତ ପ୍ରୋବ୍ଲେମ୍ ହଉଛେ। ପାଣିରେ ଗଲେ କିଛି ସୁବିଧା ନାଇଁ ହେବାର୍, ପ୍ରୋବ୍ଲେମ୍ ମାନେ ହଉଛେ। ଏଇଟା ସରକାର ଯଦି ସୁବିଧା କଲେ ଭଲ ସୁବିଧା ହେବା।
ମୋର୍ ନାଁ ଦୀପାଞ୍ଜଳି ବେହେରା। ଆମର୍ ଏରିଆରେ ବହୁତ ଖରା ହଉଛେ। ଘରୁ ଭଟାକେ ବାହାରି ନି ପାରବାର୍। 10:30, 11 ବାଜିଲେ ତ ମୂଲେ ଆଉ ଘରୁ ବାହାରି ନି ପାରବାର୍, କିଛି କାମ୍ ବି ହେଇ ନି ପାରବାର୍। ସେଥିର୍ ଲାଗି ତାମାନେ ଗୋଟେ ଅର୍ଜେଣ୍ଟ କାମ୍ ହେଲେ ୟାକୁର ଆମେ ଘରୁ ଭଟାକେ ବାହାରି ପାରୁଛୁଁ, ନା ତ ଖରାର୍ ଲାଗି ଘରେ ରହିଯାଉଛୁଁ, ଆମର୍ କିଛି କାମ୍ ହେଇ ନି ପାରବାର୍। ପୁରା ଇଆଡ଼େ ବହୁତ ପ୍ରବଳ ଖରା ହଉଛେ।